ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଓଡ଼ିଆ 24 ଖବର। ଆସନ୍ତୁ ଜାଣିବା ଆଜିର ଟପ୍ ନ୍ୟୁଜ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାଇବେ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ସରକାର ଆଣିଛନ୍ତି ଏକ ଯୋଜନା। ଯୋଜନାର ନାମ ହେଉଛି Godabarish Mishra model primary school council launch କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରଙ୍କ ଲକ୍ଷ୍ୟ ହେଉଛି ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏକ ମଡେଲ ସ୍କୁଲ ତିଆରି କରିବା। ଏହି ପର୍ଯ୍ୟାୟରେ ପ୍ରଥମ 12,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 2, ନୂତନ ରେଳବାଇ ଟିକେଟ୍ ବୁକିଂ ନିୟମ ଜାନୁଆରୀ 5 ତାରିଖରୁ କାର୍ଯ୍ୟକାରୀ ହୋଇଛି, ଯାହାଫଳରେ ସେମାନେ ଶୀଘ୍ର ଟ୍ରେନ୍ ଟିକେଟ୍ ବୁକିଂ କରାଯାଇପାରିବ। ଜାନୁଆରୀ 5 ତାରିଖରୁ ଆରମ୍ଭ ହୋଇଥିବା ନୂତନ RTCTC ନିୟମ ଅନୁଯାୟୀ ସକାଳ 5ଟାରୁ ଅପରାହ୍ନ 4ଟା 8 ଘଣ୍ଟା ପର୍ଯ୍ୟନ୍ତ ଟିକେଟ୍ ବୁକ୍ କରିପାରିବେ। ଜାନୁଆରୀ 12 ତାରିଖରୁ କେବଳ ଏପରି ବ୍ୟବହାରକାରୀମାନେ ସକାଳ 8ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ। ଆସନ୍ତୁ ଜାଣିବା ନମ୍ବର 3, ଆମେରିକା ଦେଲା ଭାରତକୁ ବଡ଼ ଝଟକା। ରୁଷଠାରୁ ତେଲ ଏବଂ ୟୁରେନିୟମ କ୍ରୟ କରୁଥିବା ଦେଶମାନଙ୍କ ଉପରେ କଟକଣା ଲାଗୁ କରିବ ଆମେରିକା। କହିଛି ଯେ ରୁଷଠାରୁ ତେଲ କିଣି ଭାରତ ଓ ଅନ୍ୟ ଦେଶ ରୁଷକୁ ଯୁଦ୍ଧ ପାଇଁ ପଇସା ଯୋଗାଇବାରେ ସାହାଯ୍ୟ କରୁଛନ୍ତି। ଭାରତ, ଚୀନ ଏବଂ ବ୍ରାଜିଲ ଭଳି ଦେଶମାନଙ୍କୁ ଶସ୍ତା ରୁଷୀୟ ତେଲ କିଣିବା ବନ୍ଦ କରିବାକୁ ଚାପ ପକାଇଛି ଆମେରିକା। ଗତବର୍ଷ ଟ୍ରମ୍ପ ଭାରତକୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 25% ଟ୍ୟାରିଫ ଲଗାଇଥିଲା। ଏବେ ଆସନ୍ତୁ ଜାଣିବା ନମ୍ବର 4, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଏବଂ ରୂପାର ଦର। ଆଗକୁ ବିବାହ ଋତୁ ଆସୁଥିବା ବେଳେ ସୁନା ଦରରେ ହ୍ରାସ ଘଟିବା ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ସୁନାର ମୂଲ୍ୟ 0.56% ହ୍ରାସ ପାଇ 10 ଗ୍ରାମ ପ୍ରତି 1,37,238 ଟଙ୍କା ସ୍ତରରେ ପହଞ୍ଚିଛି। ସେହିପରି ରୂପାର ମୂଲ୍ୟ 0.84% ହ୍ରାସ ପାଇ 2,48,491 ଟଙ୍କା ପ୍ରତି କିଲୋଗ୍ରାମ ରେକର୍ଡ କରିଛି। ଏବେ ଆସନ୍ତୁ ଜାଣିବା ନମ୍ବର 5, ଏପ୍ରିଲରୁ ଓଡ଼ିଶାର ଆରମ୍ଭ ହେବାକୁ ଯାଉଛି ଜନଗଣନା। ସମଗ୍ର ଦେଶ ସହ ମାର୍ଚ୍ଚ 2023ରୁ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ଜନଗଣନାକୁ ପ୍ରତିଶତ ସଠିକ୍ କରିବାକୁ ଲକ୍ଷ୍ୟ ରହିଛି। ନମ୍ବର 6, ଶୀତରେ ଥରୁଛି ରାଜଧାନୀ ଭୁବନେଶ୍ୱରରେ 7 ଡିଗ୍ରୀ ତଳକୁ ଖସିଲା ଶୀତ। ସକାଳ 5ଟା 30ରେ 11.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୀତ କମିବାର ନାମ ଧରୁନି, ଆହୁରି ପ୍ରବଳ ଶୀତ ପଡ଼ିବ। 59 ନମ୍ବର ଜାତୀୟ ରାଜପଥ ଉପରେ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବଡ଼ ବାଧା ସୃଷ୍ଟି ହୋଇଛି। ବିଳମ୍ବିତ ରାତିଠାରୁ କୁହୁଡ଼ି ଆରମ୍ଭ ହୋଇ ସକାଳ 9ଟା ପର୍ଯ୍ୟନ୍ତ ରହୁଛି। ନମ୍ବର 7, ମଣ୍ଡିରେ ପଡ଼ି ରହିଛି ଧାନ। ଧାନ କିଣା ପ୍ରକ୍ରିୟା ଏବେ ସମ୍ପୂର୍ଣ୍ଣ ଅଚଳ ଅବସ୍ଥା ଆଡ଼କୁ ଗତି କରୁଛି। ଗୋଟିଏ ପଟେ ରାଇସ୍ ମିଲ୍ମାନେ ନିଜ ନିଜ ଭିତରେ ଅଟଳ ଥିବା ବେଳେ ଅନ୍ୟପଟେ ବର୍ଷା ଓ ଲଘୁଚାପ ସୂଚନା ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଉଛି। ନମ୍ବର 8, ପୁଣି ଏକ ଲଘୁଚାପ ଆସୁଛି। ଲଘୁଚାପ 10 ତାରିଖରେ ଏହିସବୁ ସ୍ଥାନରେ ବର୍ଷିବ। ପାଣିପାଗ ବିଶେଷଜ୍ଞ କହିଲେ ଆସୁଛି ଲଘୁଚାପ। ଲଘୁଚାପକୁ ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁ ସୂଚନା ଦେଇ କହିଛନ୍ତି, 10 ତାରିଖରେ ସ୍ୱଳ୍ପକୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ବର୍ଷା ସମ୍ଭାବନା ଅଛି। 9ରୁ 12 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରଭାବ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆଧାର ଅପଡେଟ୍ ନାଁରେ ହେଉଛି ବଡ଼ ଧରଣର ଠକେଇ, କ୍ଲିକ୍ କଲେ ଉଡ଼ିଯାଉଛି ଟଙ୍କା। ଏଥିନେଇ SBI କଲା ବଡ଼ ଘୋଷଣା। ସୋସିଆଲ ମିଡିଆ ଓ ହ୍ୱାଟ୍ସଆପରେ ଏକ ମେସେଜ ଦ୍ରୁତ ଗତିରେ ଭାଇରାଲ ହେଉଛି। ଏଥିରେ ଦାବି କରାଯାଉଛି ଯେ SBI ଗ୍ରାହକ ଯଦି ନିଜ ଆଧାର ଅପଡେଟ୍ କରିନାହାନ୍ତି, ତେବେ ତାଙ୍କର SBI YONO app block କରିଦିଆଯିବ। ଏହି ମେସେଜରେ ଲୋକଙ୍କୁ ଗୋଟେ ଫାଇଲ୍ ଡାଉନଲୋଡ୍ କରିବାକୁ କୁହାଯାଉଛି, ଯାହାକୁ ଆଧାର ଅପଡେଟ୍ ପ୍ରଣାଳୀ ମଧ୍ୟ କୁହାଯାଉଛି। ଠକେଇରୁ କିପରି ବଞ୍ଚିବେ ଚେତାବନୀ ଦେଇଛି SBI ଗ୍ରାହକମାନଙ୍କୁ। ଆପଣ ଏବେ କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ କିମ୍ବା କୌଣସି ଫାଇଲ୍ ଉପରେ କ୍ଲିକ୍ କରନ୍ତୁ ନାହିଁ କି ଯଦି କେହି ମେସେଜରେ କୌଣସି ଲିଙ୍କ ଦେଉଛନ୍ତି ତ ତାହା ଉପରେ କେବେ ବି ଭୁଲରେ ବି କ୍ଲିକ୍ କରନ୍ତୁ ନାହିଁ। ତ କୌଣସି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ୟା କୌଣସି କାର୍ଯ୍ୟାଳୟ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, କେବେ ବି ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ କୌଣସି ବି ଲିଙ୍କ କିମ୍ବା ଡାଉନଲୋଡ଼ ଫାଇଲ୍ ଦେବ ନାହିଁ। ଏଭଳି ଠକେଇରୁ ଯେତେ ପାରୁଛନ୍ତି ବଞ୍ଚନ୍ତୁ ଓ ଏଭଳି ଲିଙ୍କକୁ ଆଭଏଡ଼ କରନ୍ତୁ। ନମ୍ବର 10, ଭାରତୀୟ ଛାତ୍ରମାନଙ୍କୁ ଟ୍ରମ୍ପଙ୍କ ଖୋଲା ଧମକ, ଚିନ୍ତାରେ ଶହ ଶହ ଭାରତୀୟ ଛାତ୍ରଛାତ୍ରୀ। ଗତ କିଛି ମାସ ଧରି ଭାରତ ଆମେରିକା ସଂକଳ୍ପରେ ଉତ୍ତେଜନା ଦେଖାଇଥିବା ବେଳେ ସଂକେତ ମାଧ୍ୟମରେ ଆମେରିକାରେ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଏକ କଡ଼ା ଚେତାବନୀ ଦେଇଛନ୍ତି। ଭାରତରେ ଥିବା ଆମେରିକୀୟ ଦୂତାବାସ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେରିକୀୟ ଆଇନ ଉଲ୍ଲଂଘନ କରିବା ପାଇଁ ଛାତ୍ର ଭିସା ବାତିଲ କରିଦିଆଯାଇପାରିବ ଏବଂ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଦେଶରୁ ବାହାର ମଧ୍ୟ କରାଯାଇପାରିବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟରରେ ଲେଖିଛନ୍ତି, ଯଦି ଆପଣ ଆମେରିକୀୟ ଆଇନ ଭଙ୍ଗ କରନ୍ତି କିମ୍ବା ଗିରଫ ହୁଅନ୍ତି, ତେବେ ଆପଣଙ୍କର ଛାତ୍ର ଭିସା ପାଇଁ ଗମ୍ଭୀର ପରିଣାମ ଦେବାକୁ ପଡ଼ିବ। ଆପଣଙ୍କ ଭିସା ବାତିଲ ହୋଇପାରେ ଏବଂ ଆପଣଙ୍କୁ ବାହାର କରିଦିଆଯାଇପାରେ। ଭବିଷ୍ୟତରେ ଆମେରିକାର ଭିସା ପାଇଁ ଆପଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରେ। 30 ଜିଲ୍ଲାରେ 118ଟି ଆଦର୍ଶ ବିଦ୍ୟାଳୟ, ସରକାର ଆଣିଛନ୍ତି ବଡ଼ ନିୟମ। ସରକାର ମୋହନ ଚରଣ ମାଝୀ ଆଣିଛନ୍ତି ବଡ଼ ନିୟମ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଜନ୍ମମାଟିରେ ଆଜି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାଁରେ ଗୋଦାବରୀଶ ମିଶ୍ର ଆଦର୍ଶ ମହାବିଦ୍ୟାଳୟ ଯୋଜନା କରାଯାଉଛି। ଶୁଭାରମ୍ଭ ହୋଇଛି। ବାଣପୁର ପଲଟନ ପଡ଼ିଆରେ ଆୟୋଜିତ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାଥମିକ ପର୍ଯ୍ୟାୟରେ 30ଟି ଜିଲ୍ଲାର 118ଟି ଆଦର୍ଶ ବିଦ୍ୟାଳୟରେ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ଇଏ ଥିଲା ଆଜିର ଭିଡ଼ିଓ, ଯାହା ଆପଣ ଜାଣିବାକୁ ପାଇଲେ। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ରହୁଛି,